ଛୁଆଖାଇ ଡାହାଣୀ କାହାଣୀର ଆରମ୍ଭ। ବହୁଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲ କଡ଼ରେ ଏକ ସୁନ୍ଦର ଗାଁଟିଏ ଥିଲା। ସେହି ଗାଁର ସୀମା ଶେଷରେ ଏକ ବିରାଟ ବରଗଛ ଥିଲା। ଲୋକମାନେ କହନ୍ତି, ସେହି ଗଛରେ ଏକ ଭୟଙ୍କର ଛୁଆଖାଇ ଡାହାଣୀ ରହେ। ସେ ରାତି ଅଧରେ ଗାଁକୁ ଆସେ ଏବଂ ଯେଉଁ ଛୁଆମାନେ କାନ୍ଦନ୍ତି ବା ବାହାରେ ଶୁଅନ୍ତି, ସେମାନଙ୍କୁ ନିଜ ମାୟାରେ ଭୁଲାଇ ନେଇଯାଏ। ଘଟଣାର ମୋଡ଼। ଥରେ ସେହି ଗାଁର ଜଣେ ବୋହୂ ନିଜ ଛୋଟ ପୁଅକୁ ଧରି ରାତିରେ ଅଗଣାରେ ଶୋଇଥିଲା। ଅସହ୍ୟ ଗରମ ଯୋଗୁଁ ସେମାନେ ବାହାରେ ଥିଲେ। ଅଧରାତିରେ ହଠାତ୍ ପବନର ବେଗ ବଢ଼ିଗଲା ଏବଂ ଏକ ବିଚିତ୍ର ଶବ୍ଦ ଶୁଭିଲା। ଡାହାଣୀଟି ଏକ ସୁନ୍ଦରୀ ସ୍ତ୍ରୀର ରୂପ ଧରି ସେଠାକୁ ଆସିଲା ଏବଂ ବୋହୂଟିକୁ କହିଲା, "ମୁଁ ତୋ ପଡ଼ୋଶୀ, ପିଲାଟି କାନ୍ଦୁଛି, ମୋତେ ଦେ, ମୁଁ ତାକୁ ଥାପୁଡ଼େଇ ଶୁଆଇ ଦେବି।" ବୋହୂଟି ପ୍ରଥମେ ଭାବିଲା ସେ ସତ କହୁଛି, କିନ୍ତୁ ଯେତେବେଳେ ସେ ସ୍ତ୍ରୀଲୋକଟିର ପାଦକୁ ଚାହିଁଲା, ସେ ଦେଖିଲା ପାଦ ଦୁଇଟି ଓଲଟା ଅଛି। ସେ ବୁଝିଗଲା ଯେ ଏହା ସାଧାରଣ ସ୍ତ୍ରୀ ନୁହେଁ, ବରଂ ସେଇ ଛୁଆଖାଇ ଡାହାଣୀ। ଚତୁରତା ଓ ମୁକ୍ତି। ବୋହୂଟି ଡରି ନଯାଇ ଚତୁରତାର ସହ କହିଲା, "ମୁଁ ପିଲାଟିକୁ ଦେଉଛି, କିନ୍ତୁ ଆଗ ମୋ ପାଇଁ ରୋଷେଇ ଘରୁ ଟିକେ ପାଣି ଆଣିଦିଅ।" ଡାହାଣୀଟି ପାଣି ଆଣିବାକୁ ଯିବା ମାତ୍ରେ ବୋହୂଟି ପିଲାକୁ ଧରି ଘର ଭିତରକୁ ପଶି କବାଟ କିଳିଦେଲା ଏବଂ ଗୋବର ଓ ଶିଳପୁଆ, ଗ୍ରାଇଣ୍ଡିଂ ଷ୍ଟୋନ୍ ଦ୍ୱାରା କବାଟକୁ ବନ୍ଦ କରିଦେଲା। ଲୋକବିଶ୍ୱାସ ଅନୁସାରେ ଡାହାଣୀ ଗୋବର ପାର ହୋଇପାରେ ନାହିଁ। ଡାହାଣୀଟି ବାହାରେ ରହି ବହୁତ ଚିତ୍କାର କଲା, କିନ୍ତୁ ସୂର୍ଯ୍ୟୋଦୟ ହେବା ମାତ୍ରେ ସେ ସେଠାରୁ ଅଦୃଶ୍ୟ ହୋଇଗଲା। ସେହି ଦିନଠାରୁ ଗାଁ ଲୋକେ ସତର୍କ ହୋଇଗଲେ ଏବଂ ଛୁଆମାନଙ୍କୁ ସୁରକ୍ଷିତ ରଖିଲେ।